ଜୟ ଜଗନ୍ନାଥ, ନମସ୍କାର। ଦାନଗଦି ବ୍ଲକ କୋଷାଧ୍ୟକ୍ଷ ଅଶୋକ ଭାଇ। ଆମେ ଜିଲ୍ଲା ଆଡମିନ ଯିବା ସମୟରେ ପାଖରେ ଆମର ଅନୁ ଭାଇ, ତିର୍ଜମା ପଞ୍ଚାୟତ ସଭାପତି ଭେଟ ହେଲେ। ଯାହା ହଉ, ଭାଇଙ୍କୁ ଦେଖି ବହୁତ ଖୁସି ଲାଗିଲା। ଦେଖିଲା ପରେ ଭାଇଙ୍କର ମୁଖରୁ କିଛି ଶୁଣିବା କ'ଣ କହୁଛନ୍ତି। ଇଏ ଆମର ଉପଦେଷ୍ଟା ଦାନଗଦି ବ୍ଲକର ଆଉ ସୁଭାଷ ଭାଇ ଏବଂ ମୁଁ ଦୁଇ ଭାଇ ଆମେ ଯାଉଛୁ ଦାନଗଦି ବ୍ଲକ ତରଫରୁ। ଆମର ପଞ୍ଚାୟତର ଆଡ଼ମିନ୍, ତିର୍ଜମା ପଞ୍ଚାୟତର ଆଡ଼ମିନ୍ କ'ଣ କହିବେ?
ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ। ଯାହା ହଉ, ଅଶୋକ ଭାଇ, ଆମର ସୁଭାଷ ଭାଇ, ବହୁତ ବହୁତ ଧନ୍ୟବାଦ। ଦେଖିକି ଯାହା ହଉ ଭାଇ ଅପେକ୍ଷା ଆସି ପହଞ୍ଚେ, ବୁଲିକି ଫେରି ଆସିଲେ। ଆଜି ଆଉ ଧନ୍ୟବାଦ କ'ଣ ଦେବି? ଆଉ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଯେଉଁ କାମରେ ଯାଉଛନ୍ତି ସଫଳ ହେଇକି ଆସନ୍ତୁ। ଆଗାମୀ ଦିନରେ ଆମମାନେ ଏକାଠି ହେଇ ଫେର ଭୁବନେଶ୍ୱର ଯିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଧନ୍ୟବାଦ। ଯାଅ, ଅନୁ ଭାଇ ସାଙ୍ଗରେ କଥା ହେଇକି ଭଲ ଲାଗିଲା। ବର୍ତ୍ତମାନ ଯିବା, ଡେରି ହେଲାଣି। ଜୟ ଜୟ ଜଗନ୍ନାଥ।
ହିସାବରେ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଭାଇମାନେ, ଏଇ ଯେଉଁ ତିନି ଭାଇ ଛିଡ଼ା ହେଇଛେ, ବର୍ତ୍ତମାନ ଆମ ଦାନଗଦି ବ୍ଲକର ବ୍ଲକ ଆଡ଼ମିନ୍ ଇଏ ହେଉଛନ୍ତି କିଶୋର ଭାଇ।
ଜୟ ଜଗନ୍ନାଥ।
ଉପସଭାପତି ମୁଁ ନିଜେ ବ୍ଲକ କୋଷାଧ୍ୟକ୍ଷ ଅଶୋକ ଭାଇ। ଇଏ ହେଉଛନ୍ତି ଆମର ସୁଭାଷ ଭାଇ। ଆପଣ ତ ଦେଖିବେ, ସୁଭାଷ ଭାଇ ବହୁତ ଖୁସି। ଆଉ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, ଆମେ ଏଇ ଯେଉଁ ତିନି ଭାଇ ଅଛୁ, ସୁଭାଷ ଭାଇ, କିଶୋର ଭାଇ ଏବଂ ମୁଁ, ଆଉ ତିନି ଭାଇ ତ ନାହାନ୍ତି ବ୍ଲକରେ। ଯେତେ ବାଧାବିଘ୍ନ, ଯେତେ ଅସୁବିଧା ଆସିଲେ ବି ଆମକୁ ଯେଉଁ ଦାୟିତ୍ୱ ବଡ଼ ଭାଇମାନେ ଦେଇଛନ୍ତି, ଆମ ଦାୟିତ୍ୱ ଠିକ୍ ଠାକ୍ରେ ତୁଲେଇବୁ। କିଛି ବି ଅସୁବିଧା ନ ହେଉ, ଆମକୁ କେବେ ନ ଲାଗୁ କି ଆମେ ତିନି ଭାଇ ଅଛୁ, ଏତେ ଗୁଡ଼ିଏ କାର୍ଯ୍ୟ ଆମେ କରିପାରିବୁ କି ନାହିଁ, ସେମିତି ନ ହଉ। ସବୁ କାମ ଯେମିତି ଆମେ ଠିକ୍ ଠାକ୍ରେ କରିପାରିବୁ, ଏତିକି ସମସ୍ତେ ମଧ୍ୟ ଆଶୀର୍ବାଦ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଦାନଗଦି ବ୍ଲକ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି କିଶୋର ଭାଇ।
ଆଉ ଆଜି ଆମର ଜିଲ୍ଲା ଅଫିସରେ ମିଟିଂ, ଗୋଟେ ବୈଠକ ଅଛି 11ଟି ବ୍ଲକକୁ ନେଇକି ଏବଂ ଜିଲ୍ଲାର ସଭାପତି, ରାଜ୍ୟ ସମ୍ପାଦକ ଭାବେ ଯେଉଁ ମାନସ ଦେବତା ଭାଇ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଗୋଟେ ବୈଠକ ହେବାକୁ ଯାଉଛି। ନିହାତି ଆମେ ସେ ବୈଠକରେ ଯୋଗ ଦେବୁ ଆଉ ଯୋଗ ଦେବାର ସହିତ ଯାହା ବି ଆମର ଭାଇମାନଙ୍କର ଆଲୋଚନାକୁ ନେଇକି ଯଦି ଆମ ଦାନଗଦି ବ୍ଲକରୁ କିଛି ବାର୍ତ୍ତା ଦେବାକୁ ହୁଏ, ନିହାତି ଆମେ ତିନି ଭାଇ ବାର୍ତ୍ତା ରଖିବୁ ଏବଂ ସୁଚାରୁ ରୂପେ କେମିତି ଦାନଗଦି ବ୍ଲକକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ସୁଭାଷ ଭାଇ ଆମର ଉପଦେଷ୍ଟା ମହୋଦୟ, ତାଙ୍କର କାର୍ଯ୍ୟ ବ୍ଲକରେ ବହୁତ ଅଧିକ। ସେ ସମ୍ପୂର୍ଣ୍ଣ କାମ କରୁଛନ୍ତି ସମ୍ପାଦକର ଏବଂ ଟୋଟାଲି କାଗଜପତ୍ର କାମ ସମ୍ପୂର୍ଣ୍ଣ ସେ କରୁଛନ୍ତି। ସେ ବଡ଼ ଭାଇ କିଛି କହିବେ, ତାଙ୍କ ମୁଖରୁ ଦିପଦ ବାର୍ତ୍ତା ଶୁଣିବା।
କ'ଣ କହିବି ଭାଇ, ଆପଣମାନଙ୍କର ଦୟା, ଆପଣମାନେ ଯାହା କରିବେ ସେଇଆ। ମୁଁ ତ ସାମାନ୍ୟ ଗୋଟେ କାର୍ଯ୍ୟକର୍ତ୍ତା ଓଡ଼ିଶା ଡ୍ରାଇଭର ମହାସଂଘ। ଆଜି କାର୍ଯ୍ୟ କରିପାରୁଛି, କାଲି ସକାଳୁ କରିପାରିବେ। ଯଦି ନ କରିପାରିବି, ପୁଣି ଭାଇମାନେ ଅଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତ ଏମିତି ଗୋଟିଏ ଛୋଟିଆ ପ୍ଲାଟଫର୍ମ ନୁହଁ ନା, ପିଢ଼ି ପରେ ପିଢ଼ି ସମସ୍ତେ ବାହାରିବେ। ଯିଏ ଆଗକୁ ଆସିଲା ସିଏ କାର୍ଯ୍ୟ କରିବ, ଯିଏ ଯେତେ ଦିନ ପାରିବ ସିଏ ସେତିକି ଦିନ କାର୍ଯ୍ୟ କରିବ, ଯିଏ ନ ପାରିବ ପୁଣି ଯେଉଁଦିନ ମୁଁ ନ ପାରିବି ସ୍ୱ ଇଚ୍ଛାରେ ଛାଡ଼ିଦେଇ ପୁଣି ଅଲଗା ପିଲାଙ୍କୁ ଦେବ। ନୂଆ ନୂଆ ଭାଇ ଆସୁଛନ୍ତି। ମହାସଂଘ ବିରାଟ ବଡ଼, ତାକୁ ପ୍ଲାଟଫର୍ମ ବନେଇବାକୁ ବହୁତ ଅଛନ୍ତି ଭାଇମାନେ କାର୍ଯ୍ୟ କରିବାକୁ।
ଧନ୍ୟବାଦ ସବୁ ଭାଇମାନଙ୍କୁ। ଆଜି ଜିଲ୍ଲା ସଭାପତି ମାନସ ଭାଇ କ'ଣ ଗୁରୁମନ୍ତ୍ର ଦେବେ, ତାହା ନେଇକି ଆମେ ଆଜି ବର୍ତ୍ତମାନ ମୁଁ ଦେଖେଇବାକୁ ଯାଉଛି। ଆଉ ଅଫିସଟି କେତେ ସୁନ୍ଦର ହେଇଛି ଆପଣମାନେ ଦେଖୁଥିବେ। ଏଟା ଲେଖା ଯାହା ହେଇଛି ଆପଣମାନେ ଦେଖୁଥିବେ। ମୂର୍ଖ ସର୍ବଦା ନିଜ ଘରେ ହିଁ ପୂଜା ପାଏ, ଗାଁ ମୁଖିଆ ଗାଁରେ, କିନ୍ତୁ ଯିଏ ବିଦ୍ୱାନ ବୁଦ୍ଧିମାନ ସେ ସବୁଠାରେ ପୂଜା ପାଇଥାଏ, ଏଇଭଳିଆ ଲେଖା ହେଇଛି। ଆଉ ତଳଟା ଟୋଟାଲ ମ୍ୟାଟ୍ ପଡ଼ିଛି। କେତେ ସୁନ୍ଦର ଭାବରେ ଏଟା ମିରର ଲାଗିଛି ପଛପଟେ। ଲେଖା ଗୁଡ଼ା ଆପଣମାନେ ଦେଖନ୍ତୁ। ଘୃଣା କର ସେଇ ଲୋକକୁ ଯିଏ ସ୍ୱାର୍ଥ ପାଇଁ ବନ୍ଧୁତା କରନ୍ତି, ସମ୍ମାନ କର ସେଇ ଲୋକଙ୍କୁ ଯିଏ ବିନା ମତଲବରେ ତୁମ ସାଥ ଦିଅନ୍ତି। କେତେ ବଢ଼ିଆ ସୁନ୍ଦର ଭାବରେ ଲେଖା ହେଇଛି। ଆପଣମାନେ ତାର ତାତ୍ପର୍ଯ୍ୟ କ'ଣ ବୁଝିଲେ ବହୁତ ଭଲ ଲାଗିବ। ଏଟା ପୁଣି ଆଉ ଗୋଟେ, ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ କମ୍, ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନର ମାଧ୍ୟମ ହୁଅନ୍ତୁ। କେତେ ସୁନ୍ଦର ଭାବରେ ଲେଖା ହେଇଛି ଆପଣମାନେ ଦେଖୁଥିବେ। ଏଠି ମଧ୍ୟ ଆଉ ଗୋଟେ ଜାଗାରେ ଲେଖା ହେଇଛି, ବନ୍ଧୁତା ଏକ ସୁନ୍ଦର ହୃଦୟ, ବନ୍ଧୁତା ଏକ ସ୍ନେହ।
ବନ୍ଧୁତା ଏକ, ବନ୍ଧୁତା ଏକ, କେତେ ବଢ଼ିଆ ଭାବରେ ଲେଖା ହେଇଛି। ଟୋଟାଲ ଦେଖୁଥିବେ। ଏଇଠି ଦେଖନ୍ତୁ, 11ଟି ବ୍ଲକ, 11ଟି ବ୍ଲକର ଆଡମିନ୍, ବ୍ଲକ ଆଡମିନ୍ ସମସ୍ତେ ଆସିକି ଏଠି ଯୋଗ ଦେବେ। ଆସିଲା ପରେ ନିଶ୍ଚିନ୍ତ ଆଲୋଚନା ହେବ। ରାଜ୍ୟର ସହ ସମ୍ପାଦକ, ଜିଲ୍ଲା ସଭାପତି ମାନସ ଭାଇ ଉପସ୍ଥିତ, ଆଉ ଜିଲ୍ଲାର 5 ଭାଇ ମଧ୍ୟ ଉପସ୍ଥିତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ବର୍ତ୍ତମାନ ଆମର ଜିଲ୍ଲା ସଭାପତି, ରାଜ୍ୟ ସହ ସମ୍ପାଦକ ମାନସ ଭାଇ ଆସୁଛନ୍ତି, ଆପଣମାନେ ଦେଖୁଥିବେ। ଜୟ ଜୟ। ଭାଇ ଆସି ପହଞ୍ଚିଗଲେଣି।
ଟୋଟାଲି ପୁରା।
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଦେଖୁଥିବେ ଆମର କୋରେଇ ବ୍ଲକ କାର୍ଯ୍ୟାଳୟ, ସେ ହେଉଛି ଘଣ୍ଟା। ଟାଇମ୍ ହେଇଗଲାଣି 10:15। ବର୍ତ୍ତମାନ ମିଟିଂ ସମାପ୍ତ ହେଲା, ଆଉ ଇଏ ଭାଇମାନେ ସବୁ ଗାଡ଼ି ବାହାର କରୁଛନ୍ତି। ବର୍ତ୍ତମାନ ନିଜ ନିଜ ଘରକୁ ଫେରିବେ। ଆମେ ମଧ୍ୟ ଏବେ ଯାଉଛୁ। ରହିଲୁ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା।